ଆରେ କୁଆଡେ ଗଲା, କୁଆଡେ ଗଲା? ଏଇଠି ତ ପାଇଲି ଆଉ। ଆରେ, ଏତେ ଦିନ ପରେ ଲଟେରୀ ବିଜେତା ଲିଷ୍ଟଟା ବାହାରିଲାଣି। ମୋ କପାଳ ଫିଟି, ଯଦି ଲଟେରୀ ନମ୍ବରଟା ମୋର ବାହାରିଥିବ, ତାହେଲେ ମତେ ଆଉ କିଏ ଛୁଇଁ ପାରିବ? ଆଉ ମୁଁ ତ ଆକାଶରେ ଉଡ଼ିବି ଆଉ। ଏଇ ତ, ଏଇଠି ଅଛି ମୋ ଭାଗ୍ୟର ଟିକେଟ। ଏ ଜଗା, ମୋ 5 ଲକ୍ଷ ଟଙ୍କାର ଲଟେରୀଟା ଲଗେଇ ଦେ ରେ। ମୋ ଲଟେରୀ ଲାଗିଗଲେ ତୋ ହୁଣ୍ଡିରେ 11 ଟଙ୍କା ଗଳେଇବି। ହଉ ହଉ, ମୁଁ ନମ୍ବରଟା ଟିକେ ମିଳେଇକି ଦେଖେ। 10863। ଆଉ ଗୋଟେ ନମ୍ବରରେ ଜଗା, ଏଇ ଶେଷ ନମ୍ବରଟା ଯଦି ମିଶାଇ ଦବୁ, ମୁଁ ଏବେ ଲକ୍ଷପତି ହେଇଯିବି ରେ। ଆଉ ମୋର କିଛି ଅଭାବ ରହିବନି, କିଛି ଅଭାବ ରହିବନି ରେ। ହଉ, ମୁଁ ନମ୍ବରଟା ଟିକେ ମିଳେଇକି ଦେଖେ। ଆରେ 5। ଆରେ ମୋର ତ ଟିକେଟର ଶେଷ ନମ୍ବର 6 ଅଛି। ଗଲା ଗଲା, ଏଇ ଶେଷ ନମ୍ବରଟା ମୋର ଅଲଗା ହବାର ଥିଲା। ଆରେ ଲକ୍ଷପତି ହଉ ହଉ ଗୋଟିଏ ନମ୍ବର ମୋର ରହିଗଲା। ଆଉ ମୋ ଭାଗ୍ୟ ତ ଖରାପ ଚାଲିଛି, ଆଉ କାହାକୁ ଆଉ କହିବି ହଉ।
ବାପା, ବାପା, ଏ କିସ ହେଲା? ଏ ବାହାରେ କିସ ପାଇଁ ବସିଛ ମୁଁ ଶୁଖେଇକି? ଏ ମୁଣ୍ଡରେ ହାତ ଦେଇ କିସ ଚିନ୍ତା କରୁଛ ଯେ? ଏ କିଛି ସମସ୍ୟା ଅଛି ଯଦି ଏ ମତେ କହୁନ।
ଆରେ କଣ ସମସ୍ୟା କହୁଛୁ? ଆରେ ସମସ୍ୟା ନୁହଁ ରେ, ଗୁରୁତ୍ୱ ସମସ୍ୟା, ବୁଝିଲୁ? ତତେ ଆଉ କିସ କହିବି?
ବୋଇଲେ ମଉସା, ଆମକୁ ତୁମ ଗୁରୁତର ସମସ୍ୟା ଜଣେଇଲେ ସିନା ଆମେ କିଛି କରିବୁ।
ଆରେ ପୁଅ, ତୁ କିଏ? ଏଡ଼ିକି ଟିକେ ହେଇଛୁ ବେଙ୍ଗ ଭଳିଆ, ତୁ କିସ ମୋ ସମସ୍ୟାକୁ ଦୂର କରିବୁ?
ବାପା, ଏ ଇଏ ପରା ରାଜୁ।
ଆୟୋ ମଉସା, ତୁମେ ମତେ ପୁଣି ଭୁଲିଗଲ କିଆ?
ଆରେ ମୁଁ କିସ ପାଇଁ ଭୁଲିବି ବା? ମୋର ଭୁଲା ରୋଗ ଅଛି ନା କିସ?
ନାଇଁ ବାପା, ତମର ଭୁଲା ରୋଗ ନାହିଁ। ଏ କିଏ କହିଲା ଯେ ଏ କଥା?
ଏଇ ବାଣ୍ଟୁ ମତେ କହୁଛି ମୁଁ ଭୁଲି ଯାଇଛି ବୋଲି।
ଆଇଓ, ସରି ସରି ମଉସା, ସରି ସରି।
ହଁ ବା, କେତେ ଇଂଲିଶ ଦେଖାଉଛୁ, କହୁଛି କିସ ନା ସରି ସରି।
ବାପା, ଏ ତମେ ତା କଥା ଛାଡ, ତମେ ଖାଲି ମତେ କୁହ କିସ ପାଇଁ ଟେନସନରେ ବସିଥିଲ, ତମ ସମସ୍ୟା କିସ?
ଆରେ ତତେ କହିଲେ ତୁ କିସ କରିବୁ ରେ? ମୋର ତ କପାଳ ଖରାପ, ଆଉ ମୋ ଭାଗ୍ୟ ମୋ ସାଙ୍ଗରେ ନାହିଁ।
ଏ ତମ କପାଳ ଖରାପ?
ଆୟୋ ମଉସା, ତୁମ ଭାଗ୍ୟ କେମିତି ତୁମ ସାଙ୍ଗରେ ନାହିଁ ହେ?
ଏଇ ଦେଖେ ମୋ ଲଟେରୀ ଟିକେଟ, 5 ଟଙ୍କା ଖର୍ଚ୍ଚ କରି ଲଟେରୀ କିଣିଥିଲି।
ହଁ, ସେଠୁ କିସ ହେଲା ଯେ?
ବୋଇଲେ ମଉସା, ଏମିତି ଲଟେରୀ ଟିକେଟ ତ ସମସ୍ତେ କିଣନ୍ତି, ଲଟେରୀ ନମ୍ବର ଆସିଲେ ଭଲ ପଇସା ବି ପାଆନ୍ତି ହେ।
ତୁ ଆଉ ମତେ ଶିଖା ନେବା, ମୁଁ ଜାଣିଛି। ଆଜି ଲଟେରୀର ଲିଷ୍ଟ ବାହାରିଛି, 5 ଲକ୍ଷ ଟଙ୍କା ମୋ ନାକ ତଳୁ ପଳେଇଲା ରେ।
ଆୟୋ
ଆୟୋ କିସ କହୁଛୁ ବା? ଏଇ ଦେଖୁନୁ, ମୁଁ କିସ ମିଛ କହୁଛି? ସବୁ ନମ୍ବର ସମାନ ଥିଲା, ଶେଷ ନମ୍ବର 5 ବଦଳରେ ମୋର ତ 6 ହେଇଯାଇଛି ଆଉ।
ଏ ହେ ବାପା, ଏ ତମେ 5 ଲକ୍ଷ ପାଉ ପାଉ ରହିଗଲ। ହେ ଭଗବାନ, ତମେ ଏତେ ନିର୍ଦ୍ଦୟ କାହିଁକି ହେଲ? ମୋ ବାପା 5 ଲକ୍ଷ ପାଇଥିଲେ ମୁଁ ଗୋଟେ ବାଇକ୍ ଆଣିଥାନ୍ତି। ଏ କେତେ ଦିନ ମୁଁ ସେ ରାଜୁ ପଛରେ ବସିବି? ଏ ଭଗବାନ, ଗୋଟେ ନମ୍ବର ମ୍ୟାଚ କରିପାଇଲନି ଭଗବାନ, ଏତେ ନିର୍ଦ୍ଦୟ ତମେ।
ବୋଇଲେ ବିଜୁ, ଏଇଟା ବଡ ଦୁଃଖର କଥା ରେ।
ଏ ବାପା, ଏବେ କହୁନୁ ମୋ ଭାଗ୍ୟ ଖରାପ କି ନାହିଁ? ସେଥିପାଇଁ ମୋ ମୁଣ୍ଡରେ ହାତ ଦେଇ ବସିଥିଲି ରେ।
ବୋଇଲେ ମଉସା, ମୁଁ ଥାଉ ଥାଉ କିଅଣ ପାଇଁ ଟେନସନ ନଉଛ ହେ? ମୋ ପାଖରେ ଗୋଟେ ଭଲ ଉପାୟ ଅଛି ହେ।
ଆରେ ରାଜୁ, ତୋ ପାଖରେ ଯଦି ଉପାୟ କିଛି ଅଛି ତୁ କହୁନୁ।
ମୁଁ କିଅଣ କହୁଥିଲି କି, ଯଦି ମଉସାଙ୍କର ଭାଗ୍ୟ ଏତେ ଖରାପ ଅଛି, ତାହେଲେ ମୋର ଜଣେ ଜ୍ୟୋତିଷ ଚିହ୍ନା ଅଛି ହେ।
ହଁ ବାପା, ଏ ରାଜୁ ଠିକ କଥା କହୁଛି।
ହଉ ଚାଲୁନ, ଚାଲ ଚାଲ।
ମୁଁ କିଅଣ କହୁଥିଲି କି, ଖାଲି ମୋ କମିଶନ ଟା ଟିକେ ଜଗିଦେଲେ ହେଲା ଆଉ।
କିସ ହେଲା? ତୁ ମୋ ଠାରୁ କମିଶନ ନବୁ? ଜାଣିଛୁ ନା, ତୁ ଯୋଉ ବେଙ୍ଗ ଭଳିଆ ବୁଲୁକି ନାହୁଁ, ମାରିକି ତୋ ପବନ କାଢିଦେବି, ବୁଝିଲୁ?
ଆଇୟୋ, ସରି ମଉସା, ସରି ସରି।
ଆସ ଆସ, ସମସ୍ତେ ହାତ ଦେଖେଇବ ତ, ଆସ ଜଲ୍ଦି ଭିତରକୁ ଆସ।
ନାଇଁ ନାଇଁ ନା ନା, ଏ ଖାଲି ମୋ ବାପା ହାତ ଦେଖେଇବେ।
ହେଇଠି ବାପା, ଦେଖିଲୁ ମୋ ହାତଟା ଟିକେ ଭଲ କରି ଟିକେ ଦେଖେ। ହଇଓ ମଉସା, ତମେ କଣ ତମ ଜାତକ ଆଣିନ? ନାଇଁ ରେ ବାପ, ମୋର ଜାତକ ଫାତକ କିଛି ନାହିଁ, ଏଇ ହାତ ଦିଟା ଅଛି, ଦେଖିବୁ ଯଦି ଦେଖେ, ନହେଲେ ମୁଁ ଯାଉଛି। ଆରେ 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 ମଉସା, ରୁହ ରୁହ, ମୁଁ ଦେଖୁଛି, ହାତ ଦେଖୁଛି, ଆଉ ଟିକେ ଧୈର୍ଯ୍ୟ ଧରୁନ। ଆରେ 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 ଆରେ, ତମର ଭାଗ୍ୟ ତ ବହୁତ ଖରାପ, ରେଖା ସବୁ ଏପଟ ସେପଟ ଅଛି।
ନା ନା, ଏ ଟିକେ ଭଲ କି ଦେଖୁନାହାନ୍ତି, ଏ ଟିକେ ନା ଟିକେ କେଠି ଭଲ ତ ଥିବ।
ଆରେ ତାଙ୍କର ହାତରେ ତ ଭାଗ୍ୟ ରେଖା ହିଁ ନାହିଁ, କଣଟା ମୁଁ ଦେଖିବି?
ଆୟୋ ବିଜୁ, ସେଇ ପାଇଁ ଟଙ୍କାଟା ମଉସାଙ୍କ ପାଖକୁ ଆସୁ ଆସୁ ଚାଲିଗଲା ଏ।
ତାହେଲେ କିସ କରିବା? ଆଉ କିଛି କରିହବନି?
ଏ ବାପ, ମୋ ହାତରେ ସିନା ଭାଗ୍ୟ ରେଖା ନାହିଁ, ମୋ କପାଳ ଟିକେ ଦେଖ ରେ, ଯଦି ମୋ କପାଳରେ କିଛି ଗୁପ୍ତ ଧନ ଥିବ। ଗୁପ୍ତ ଧନ? ହୟୋ, କହୁଛ ଯେତେବେଳେ କପାଳ ବି ଦେଖି ଦଉଛି। ବାহ ବାହ ବାହ ବାହ, ତମର ତ ରାଜଯୋଗ ଅଛି। ଆଉ ସତରେ ତମ କପାଳରେ ଗୁପ୍ତଧନ ହିଁ ଅଛି, ପ୍ରଚୁର ଗୁପ୍ତଧନ।
ଆୟୋ ନନା, ସତରେ ନା କିଅଣ ହେ?
ଆଉ ମଉସା, ତମେ ତ ବହୁତ ଶୀଘ୍ର ଗୁପ୍ତଧନ ପାଇବ। ଆଉ ମୁଁ ଗୁପ୍ତଧନ ପାଇଲେ ତତେ ଗୋଟେ ଭଲ ଜବ କାଚ କିଣିଦେବି ରେ ପୁଅ। କହୁଥିଲା କିସ ନା ମୋ ଭାଗ୍ୟ ରେଖା ନାହିଁ, ଏଇନା ଦେଖୁଛୁ ଟି ଭାଗ୍ୟରେ ମୋର ଗୁପ୍ତଧନ ଅଛି ରେ।
ଏ ନା ନା, ଏ ଗୁପ୍ତ ଧନ ମିଳିବ ତ କହିଦେଲ, ହେଲେ କେମିତି ମିଳିବ କହିଲେନି ଯେ?
ଆରେ ଗୁପ୍ତଧନ କଣ ଏମିତିରେ ମିଳିଯିବ ନା କଣ? ମୁଁ କହୁଛି ମାନେ ନିଶ୍ଚୟ ମିଳିବ ଗୁପ୍ତଧନ, କିନ୍ତୁ କୋଉଠୁ କେତେବେଳେ ମିଳିଯିବ କିଏ କହିପାରିବେନି। କେତେବେଳେ ନଈ ଭିତରେ ମିଳିଯିବ ତ କେତେବେଳେ ମାଟି ଖୋଳୁ ଖୋଳୁ ମିଳିଯିବ, କେତେବେଳେ ଜଙ୍ଗଲ ଭିତରେ ମିଳିଯିବ ତ କେତେବେଳେ କୋଉ ଗୁମ୍ଫା ଭିତରୁ ମିଳିଯିବ। ମୋ ଗୁପ୍ତ ଧନଟା କେଇଠି ଲୁଚିକି ଅଛି ରେ, ମିଳିଯାନ୍ତା କି ଭଲ ହୁଅନ୍ତା ରେ। ହ୍ୟାଲୋ, କଣ ହେଲା? ତୁ ଆଜି ବି ଆସିବୁନି? କେତେ ଗାଲୁଆ ଲୋକଟା କିରେ ତୁ। ସପ୍ତାହେ ହେଲା ସବୁଦିନ କହୁଛୁ ଆଜି ଯାଉଛି କାଲି ଯାଉଛି, ଆଉ ସବୁଦିନ ପୁଣି ମନା କରିଯାଉଛୁ। ଆ ଭାରି ହଇରାଣ କରୁଛୁ ରେ ତୁ ମତେ। ଫୋନ ରଖ, ମୁଁ ଆଡେ ବ୍ୟସ୍ତ ଅଛି, ତୁ ଫୋନ ରଖିଲୁ।
ବୋଇଲେ ନନା, କିଅଣ ହେଲା ହେ? କିଅଣ ପାଇଁ ଏତେ ରାଗୁଛ ହେ?
ଆରେ ତତେ ଆଉ ମୁଁ କଣ କହିବି, ଆଳୁ ଦର କଥା ତ ତୁ ଜାଣିଛୁ, କେତେବେଳେ ଉଠୁଛି ତ କେତେବେଳେ ପଡୁଛି। ଆଳୁ ପାଇଁ ସରକାର ବି ଟଣା ଓଟରା। ସେଥିପାଇଁ ମୁଁ ଭାବୁଛି ମୁଁ ଅଫିସ ବାରିପଟେ ଆଳୁ ଚାଷ କରିବି।
ଏ ନନା, ଏ ତମେ ଆଳୁ ଚାଷ କରିବ?
ହଁ, ସେଇଥିପାଇଁ ତ ଗୋଟେ ଲୋକକୁ ମୁଁ ଡାକୁଛି, ଆସିକି ଟିକେ ବାରିପଟେ ମାଟି ଖୋଳିଦେଲେ ଆଳୁ ଚାଷଟା ଆରମ୍ଭ କରିଦିଅନ୍ତି।
ବୋଇଲେ ନନା, ମୁଁ ଥାଉ ଥାଉ ତୁମେ କିଅଣ ପାଇଁ ଟେନସନ ନଉଛ ହେ? ସମାନକା ଲୋକ ଡକେଇ ମୁଁ କାମ କରେଇଦେବି, ଖାଲି ମୋ କମିଶନଟା ଟିକେ ଜଗିଦେଲେ ହେଲା ଆଉ।
ତୁରନ୍ତ ଲୋକ ଡାକି ଏବେ ହିଁ କାମ କର, ତୋ କମିଶନଟା ମୁଁ ଏବେ ହିଁ ଦେଇ ଦଉଛି।
ବୋଇଲେ ବିଜୁ, ଗୁଣ୍ଡୁ ଭାଇକି ଟିକେ ଫୋନ କରିକି ଡାକିଦେ ରେ।
ହଁ ରେ, ଏ ଏଇନା ଡାକି ଦଉଛି ଆଉ। ବାବୁ ଯେ, ଏ କିସ ହେଲା? ଏ ମତେ କାଇଁ ଫୋନ କରି ଡାକିଲୁ ଯେ? ହାଣ୍ଡିଆ ମାରିକି ଟିକେ ବର ଗଛ ତଳେ ଶୋଇଥିଲି, କାହିଁକି ଡାକିଲୁ ଯେ ବାବୁ?
ବୋଇଲେ ଗୁଣ୍ଡୁ ଭାଇ, ନନା ଆମର ଏଠି ଆଳୁ ଚାଷ କରିବେ ହେ, ତୁମେ ଟିକେ ଏଠି ଚାଷ କରିବା ପାଇଁ ମାଟି ଖୋଳି ଦଉନ।
ବାବୁ ଯେ, ଏଇଟା ନେଇ ଗୋଟେ କଥା କହୁଛୁ ଯେ ବାବୁ, ଏ ମୁଁ ଏବେ ନି ଖୋଳି ଦଉଛି, ହେଲେ ଖୋଳି ସାରିଲା ପରେ ମୋର ଗୋଟେ କଥା ଅଛି, ଏ ମତେ ନି ଟିକେ ହାଣ୍ଡିଆ ଦିବଲା ଦବ ଯେ ବାବୁ।
ଏ ଗୁଣ୍ଡୁ, ତୁ କିସ ହାଣ୍ଡିଆ ପିଇବୁ କହୁଛୁ?
ଆରେ ଗୋଟେ ପାହାର ଦେବି, ତୋ ହାଣ୍ଡିଆ କଥା ଭୁଲିଯିବୁ।
ବାବୁ ଯେ ଇଏ ରୋଗା କରନି କହୁଛୁ, ଯଦି ନି ତୁ ହାଣ୍ଡିଆ ଦବୁ ତାହେଲେ ମୁଁ କାମ କରମି, ଆଉ ଯଦି ନ ଦବୁ ତାହେଲେ ମୁଁ ଘରକୁ ଚାଲିନି। କିସ କରି କହୁଛୁ କହ।
ଆୟୋ ଗୁଣ୍ଡୁ ଭାଇ, ମୁଁ ତୁମକୁ ପଇସା ଦେବି, ତୁମେ କାମ କରିଦିଅ।
ନା ନା, ଏ ମୁଁ କିସ କହୁଥିଲି କି ତମେ ଆଳୁ ଚାଷ କରିବା କଥା ଭାବିଛ, ହେଲେ ତମକୁ ତ ସାର ନିହାତି କିଣିତେ ପଡିବ।
ହଁ, ସାର ତ କିଣିବାକୁ ପଡିବ, ଆଉ ନହେଲେ କଣ ଲୁଣ ମାରିକି ଚାଷ କରିବି?
ନା ନା, ତମେ ଲୁଣ କାହିଁକି ମାରିବ? ଆମ ଚୁରମାର କମ୍ପାନୀ ସାର କିଣୁନ।
କଣ କହିଲା? ଚୁରୁମାର କମ୍ପାନୀ? ଆରେ ଏଇଟା ତ ମୁଁ ନୂଆ ଶୁଣୁଛି। ସାର କଣ ତାର ଭଲ ରହିବ?
ଏ ଭଲ ମାନେ ଅଲଗା ପ୍ରକାର ଭଲ ନା ଆଉ। ଆଳୁ ଏତେ ବଡ ବଡ ହବ, କଖାରୁ ଆଳୁ ପୁରା ସମାନ ଦେଖାଯିବ, ବଜାରରେ ଜାଣିପାରିବେନି। ଆଉ ଟେଷ୍ଟ କଷିଦେଲେ ମଟନ ଆଉ ଆଳୁ କିଛି ଜାଣିପାରିବେନି। ଇଏ ଏବେ ଯୋଉ ୟୁପି ଆଉ ବେଙ୍ଗଲ ଆଳୁ କହୁନାହାନ୍ତି, ଆଗରେ ସେମାନେ କିଛି ନୁହଁ, ପୁରା ପାଣି ଫଟକା।
ତମ ଚୁରୁମାର କମ୍ପାନୀର ସାର ଏତେ କଦାମତି? ହଉ ତାହେଲେ ତୁ ତୁମ ଚୁରୁମାର କମ୍ପାନୀର ସାର ନେଇକି ଆସେ, ମୁଁ ଆଉ ଏଇ ପାଖରୁ ଦୁଇ ତିନିଟା ହାତ ଟିକେ ଦେଖିଦେଇକି ଆଉଛି ଆଉ।
ବାପା, ତମେ ଏଇଠି ବସିଥାଅ, ଏ ରାଜୁର ମୋର ଆମେ ସାର ନେଇକି ଆସୁଛୁ ଆଉ।
ହଁ ହଁ, ମୁଁ ତ ଏଇଠି ବସିଛି ଆଉ, ତମେ ମାନେ ଯାଅ ସାର ନେଇକି ଆସ।
କେତେବେଳେ ନଈ ଭିତରେ ମିଳିଯିବ ତ କେତେବେଳେ ମାଟି ଖୋଳୁ ଖୋଳୁ ମିଳିଯିବ, କେତେବେଳେ ଜଙ୍ଗଲ ଭିତରେ ମିଳିଯିବ ତ କେତେବେଳେ କୋଉ ଗୁମ୍ଫା ଭିତରୁ ମିଳିଯିବ।
ଆରେ ଜ୍ୟୋତିଷ ତ କହୁଥିଲା ମାଟି ଖୋଳୁ ଖୋଳୁ ବି ଗୁପ୍ତ ଧନ ମିଳିପାରେ। ଆରେ ଯଦି ଏଠି ମୋ ଭାଗ୍ୟର ଗୁପ୍ତ ଧନ ଥବ, ମତେ ଏଠି ନିଜେ ଖୋଳିକି ଦେଖିବାକୁ ପଡିବ। ଏ ଗୁଣ୍ଡୁ, ଏ ଗୁଣ୍ଡୁ, ତୁ ଘରକୁ ଯାରେ, ତୋର ଛୁଟି ହେଇଗଲା। ଫାଉଡ଼ାଟା ମତେ ଦେ ରେ, ମୁଁ ଖୋଳିଦେବି ସବୁ। ବାବା ବହୁତ ଖୋଳିଲାଣି, ତୁ ଟିକେ ରେଷ୍ଟ ନେ ରେ।
ବାବୁ ଯେ, ଏ ତୁଇ କାଇଁ ଖୋଳିବୁ ଯେ? ବାବୁ ମତେ କହିଛି ମାନେ ମୁଇଁ ଖୋଳିମି, ନହେଲେ ବାବୁ ରାଗିବ ଆଉ ହାଣ୍ଡିଆ ଦବନି ଯେ ମତେ।
ଆରେ ଆରେ, ସେ କିସ ଗାଳି ଦବ ବା? ତୁ ଘରକୁ ଯା, ମୁଁ ଯାଇ ତୋ ଘରେ ହାଣ୍ଡିଆ ଦେଇ ଆସିବି। ତୁ ଏଠୁ ଶୀଘ୍ର ଯା। ଆରେ ଦିହ ମୁଣ୍ଡ କଣ ହେଇଯାଉଛି ରେ, କଣ କରିବି? ଜ୍ୟୋତିଷ କହିଛି ମାନେ ମୋ ଭାଗ୍ୟରେ ନିଶ୍ଚୟ ଗୁପ୍ତ ଧନ ଅଛି। ଯେତେ କଷ୍ଟ ହଉ ଖୋଳିବି ରେ। କୁଆଡେ ଗଲା ମୋ ଗୁପ୍ତ ଧନ? କୁଆଡେ ଗଲା? ମତେ ମିଳୁନି। ଆରେ ଇଏ ଜ୍ୟୋତିଷ ଅଫିସ ଘର ତଳେ ମୋ ଗୁପ୍ତ ଧନ ଲୁଚିକି ନାହିଁ ତ?
ଏ ବାପା, ତମେ ଇଏ କିସ କରୁଛ? ଆଉ ସେ ଗୁଣ୍ଡୁ ଭାଇ କିଆଡେ ଗଲା?
ଆରେ ଗୁଣ୍ଡୁକୁ ମୁଁ ଘରକୁ ପଠେଇ ଦେଇଛି।
ବୁଝିଲେ ମଉସା, ତୁମେ କିଣ ପାଇଁ ଏମିତି ମାଟି ଖୋଳୁଛ ଏ? ଆଉ ନନାଙ୍କର ଅଫିସ ଘରଟା କୁଆଡେ ଗଲା ଏ?
ଆରେ ପୁଅ, ସେ ଜ୍ୟୋତିଷ ତ କହିଥିଲା ମାଟି ଖୋଳୁ ଖୋଳୁ ଗୁପ୍ତଧନ ମିଳିବ ବୋଲି। ଏଠି ନ ମିଳିବାରୁ ମୁଁ ତା ଅଫିସ ଭାଙ୍ଗି ମାଟି ଖୋଳୁଛି ରେ।
ଆୟୋ ମଉସା, ଗୁପ୍ତଧନ ପାଇବା ପାଇଁ ତମେ ତା ଅଫିସଟାକୁ ଭାଙ୍ଗିଦବ କି?
ଆରେ ଆରେ, ଗୁପ୍ତଧନ ତ ମିଳିଲାନି। ଏ ଜ୍ୟୋତିଷ ଯଦି ଜାଣିବ ମୁଁ ତା ଅଫିସ ଘର ଭାଙ୍ଗି ଦେଇଛି, ସେଇନେ ମତେ ବାନ୍ଧି ପକେଇବ। ଯାଏ, ଏଠୁ ମୁଁ ଖସିକି ପଳାଏ।
ଆରେ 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 ଆରେ, ମୋ ଅଫିସ ଏଠୁ କୁଆଡେ ଗଲା? ଆରେ ଆରେ, ଏଠି ଏମିତି ମାଟି କିଏ ଖୋଳି ପକେଇଛି?
ନନା ନନା, ବାପା ଗୁପ୍ତଧନ ଖୋଜିବାକୁ ଯାଇ ତମ ଅଫିସ ଘର ଭାଙ୍ଗି ମାଟି ଖୋଳି ଦେଇଛନ୍ତି।
କଣ ହେଲା? ଆମ ବୁଢାକୁ କଣ ପାଇଁ କହୁଥିଲି ମାଟି ତଳୁ ଗୁପ୍ତଧନ ମିଳିବ ବୋଲି? ଆରେ ଲାଷ୍ଟକୁ ମୋରି ଅଫିସ କି ଖୋଳିକି ଗୁପ୍ତଧନ ଖୋଜୁଛି। ଏ ଭଗବାନ, କଣ କରିବି ଲୋ? ଏ ମୋ ଅଫିସ ଏଇନା କେମିତି ଚାଲିବ? ମୁଁ କେମିତି ରହିବି, ବଞ୍ଚିବି?
ଆୟୋ ନନା, ରାଗନି ହେ, ଆମର ଭୁଲ ହେଇଯାଇଛି ହେ, ଆମକୁ କ୍ଷମା କରିଦିଅ। କଣ କହିଲୁ? କ୍ଷମା? ଅରେ, ମୋ ଅଫିସ ଘର ମାଟିରେ ମିଶେଇ ସାରିଲଣି, କହୁଛ କ୍ଷମା? ରହ ରହ, ତମମାନଙ୍କୁ ଦଉଛି ଏଇନେ। କ୍ଷମା, କ୍ଷମା। ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।